ଟିକେ ବାବୁ। ହାଇ ଫ୍ରେଣ୍ଡ, ପୁଣି ଥରେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ୍ଭେମାନେ ଭଲରେ ଅଛୁ। ଦେଖନ୍ତୁ ପୁଅ, ବାଇ କରିଦିଅ ଟିକେ। Bye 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 କରିଦେଲା। ବାଏ। ବର୍ତ୍ତମାନ ଚାଲିଛି, କାଲି ଯେଉଁ ଧାନ ଆସିଥିଲା, ବର୍ତ୍ତମାନ ଠେସର ଚାଲିଛି। ସେପଟ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେମିତି ଠେସରସାହାଯ୍ୟରେ ଧାନ ମାନେ ଇଏ କରାହେଉଛି। ଆପଣମାନେ ଦେଖିପାରୁଥିବେ, ସେପଟେ ଚାଲିଛି। ଯାଅ ଦେଖିବା, ଇଏ ହେଉଛି ବଗଲି। ଆଜିର ଛୁଟି, ସ୍କୁଲ ଯାଇନୁ କି? ଆଜି ସଣ୍ଡେ ତ ଛୁଟି, ସେଥିପାଇଁ ସେ ବିଦ୍ୟାଳୟକୁ ଯାଇନି। ସେପଟେ ଧାନ ଠେସର ଚାଲିଛି। ବାଏ, ପୁଅ ବାଏ କରିଦେଉଛି, ବାଏ। ସେପଟେ କାମ କେମିତି ଚାଲିଛି ଦେଖନ୍ତୁ। ଏଇଟା ଠେସରସାହାଯ୍ୟରେ ଧାନକୁ, ଠେସର ସାହାଯ୍ୟରେ ଧାନଅମଳ କେମିତି ଚାଲିଛି ଆପଣମାନେ ଜାଣିଛନ୍ତି। ଏବେ ଗ୍ରାମାଞ୍ଚଳ, ତଥାପି ତ ଠେସର କାର୍ଯ୍ୟ ଚାଲିଛି। ଚାଲନ୍ତୁ ଦେଖିବା, ଠେସର ପାଖକୁ ଯାଇକି ଦେଖିବା। ଟିକେ ବାଇ କରିଦେ ବାବୁ, ଏ ବାଇ କରିଦେ ଟିକେ। ଏଇଠି ଦେଖ। ଇଏ ହେଉଛି ଆମ ଛକର ଘର। ଏଇଠି ଚାଲିଛି ଠେସର। ସାରା ଲୋକ ଅଛନ୍ତି, ଆପଣମାନେ ଦେଖିବେ। ଲୋକ ଆସିଛନ୍ତି କାମ କରିବା। ଆମେ ଏପଟକୁ ପଳାଇଯିବା। ଏପଟେ ଧାନ ଏଇଠି ଏଠି ରଖାହେଉଛି ଏଇଠି। ବର୍ତ୍ତମାନ ଦେଖିଲେ କ'ଣ କେମିତି ଲାଗିଛି ଠେସର। ଶେଷ ଯାଏ ଦେଖିବା ଧାନ କ'ଣ କେମିତି ଚାଲିଛି। ଆମେ ଏଇଠି ବସିବା ଟିକେ। ହଁ, ସେପଟେ ନିପା କାର୍ଯ୍ୟ ଚାଲିଛି, ଯେହେତୁ ଆଜି ଗୋଟେ। ଟିକେ ବାଇ କରିଦେ ଟିକେ ବାବୁ, ଟିକେ ବାଇ କରିଦିଅ। ଟିକେ ବାଇ ବାଇ କରିଦିଅ, ବାଇ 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 କରିଦିଅ, ବାଇ ବାଇ।
ଦେଖିଲେ ଠେସର ଚାଲିଛି। ବର୍ତ୍ତମାନ ଏଠି ଛୁଟି ଦିନ ପାଇଁ ଗୋଟେ କାମ ଚାଲିଛି, ନଡ଼ିଆ ଗଛକୁ ବାଡ଼ ଘୋରାଯିବ। ତ କ'ଣ କେମିତି ଚାଲିଛି ଦେଖିବା ଚାଲନ୍ତୁ। ନା ବାବୁ, ବୁଲେଇକି ବାଡ଼ ତିଆରି ହେଇଗଲାଣି। ଆ ବାପରେ, ନଡ଼ିଆ ଗଛରେ ପୁରା ଖାଇସାରିଲେଣି ନା। ସେଇ ନଡ଼ିଆ ଗଛକୁ, ଏଇ ନଡ଼ିଆ ଗଛକୁ ସେଫ୍ଟି ରଖିବା ପାଇଁ ଚାରିପଟରେ ମାନେ ବାଡ଼ ଘୁରି ଦିଆଯିବ। ଦେଖିବା, ପିଲାମାନଙ୍କର ଛୁଟି ଦିନ ପାଇଁ ପିଲାମାନଙ୍କର ସହାୟତାରେ ଏଇ ବାଡ଼ କାର୍ଯ୍ୟ ଆଜି ହେବ। ଆଉ ଆପଣମାନେ କ'ଣ ଏତେ ଗୁଡ଼େ କଣ୍ଟା ଲାଗିଗଲା ବାବୁ। କୋଲେ କୋଲେ କୋଲେ, ଜଲ୍ଦି ଜଲ୍ଦି ବସ ଏଠି, ବସ ବସ ଲୋ, ଶୀଘ୍ର ଶୀଘ୍ର। ଏଇଟା ଦେଖିଲୁ କେତେ କଣ୍ଟା ଲାଗିଲା। ଏଟା ଗୋଟେ ବି ତମର ପାଇବନି ନା ପାଇବ? ଏରା ପାଇଯିବ, ଆସ ପାଇଯିବ। ମନ ମୁହାଁ। ଏ ନଡ଼ିଆ ଗଛ ବଳଦ ଗୁଡ଼ା ଖାଇଦେଲେ ଆଉ ନଷ୍ଟ କରିଦେଲେ। ତ ଦେଖିବା ବାଡ଼, ଏ ହେ, ଏ ବାଡ଼ଟା ହେଇସାରିଲା ପରେ ପାଣି ସାର ଫାର ପଡ଼ିବ। ଡେଲି ଡେଲି ପଡ଼ିବନି ତ, ମଝିରେ ମଝିରେ ସାର ପଡ଼ିବ ଆଉ ଗୋବର ଫୋବର ପଡ଼ିବ। ଏଇ ଥାଉ, ପୁତାନି ଲୋ ଏ ବାବୁ। ଏଇ ଗଛଟି ଖାଇ ଦେଇଛନ୍ତି ଅଧାରୁ। ସେପଟଟା ସେଇ ସାଇଡ଼ରେ ଗୋଟେ ରହିଛି ଗଛ, ସେଇଟା ଏ ପୁତେଇ ବୁନୁ ହେଲା, ମୁତି ସାରିଲାଣି ଏଠି ଉପରେ। ଏଇଠି ଗୋଟିଏ ଆହା ଗଛ, ଏଇ ମଧ୍ୟ ଗୋଟିଏ ନଡ଼ିଆ ଗଛ। ଦେଖିବା କେତେ ବର୍ଷ ପରେ ନଡ଼ିଆ ଫଳ ଦେବ। ଆଉ ବଳଦ ଖାଇ ଦେଇଥିଲେ ତ ଗଛଟି ବଢ଼ିଆ ସୁନ୍ଦର ହେଇଛି। ତଥାପି ଚେଷ୍ଟା କରିବା ପୁଣି ଥରେ କେମିତି ଗଛଟି ସାର ଆଉ ପାଣି ଦିଆଗଲେ ନିଶ୍ଚିତ ଭାବରେ ଖରାଦିନରେ ବଳଦ ଛାଡ଼ିଦେବେ ତ ଗଛ ଖାଇଦେବାର ସମ୍ଭାବନା ରହିଛି। ତ ସେଥିପାଇଁ ବାଡ଼ ଘୋରା କାର୍ଯ୍ୟ ଚାଲିଛି। ଦେଖିବା, ଏସବୁ ଖୁଣ୍ଟ ପୋତା ହେଇଗଲାଣି, ଅମ୍ବରି ଚାରି ସାଇଡ଼ରେ ମାନେ ଘୁରି ଦିଆଯିବ। ତାପରେ ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ପାଣି ପଡ଼ିବା ପାଇଁ ବହୁତ ଭଲ ଦେଖାଯିବ। ପାଣି ଫାଣି ପଡ଼ିବ ପ୍ରତିଦିନ ନା 2-3 ଦିନରେ ଥରେ ଲେଖାଏଁ ପାଣି ପଡ଼ିବ। ଏଠି ବାଲ୍ଟିଏ ବାଲ୍ଟି 2 ବାଲ୍ଟି ପଡ଼ିବ ପାଣି। ଦେଖିବା ପୁରା ବାଡ଼ ପୁରା ସରୁ, ଦେଖିବା ପୁଣି ଥରେ କ'ଣ କେମିତି ଦେଖାଯାଉଛି। ଆଉ ପାଣି ପଡ଼ିବ ତ ଆପଣମାନେ ବି ଏମିତି ଆପଣମାନେ ବି ଗଛ ରୁହନ୍ତୁ। ଗଛ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ପ୍ରଥମ କରି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଆଉ ବହୁତ ମାତ୍ରାରେ ଢେର ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ନେକ୍ସଟ ବ୍ଲଗ୍ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।